କଲମା ବ୍ୟାରେଜର 20ଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଛି ଛତିଶଗଡ଼। ହୀରାକୁଦକୁ ପ୍ରତି ସେକେଣ୍ଡରେ 7000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗତକାଲି କଲମା ବ୍ୟାରେଜରୁ 10ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 10ଟି ଗେଟ୍ ଖୋଲାଯାଇଛି। ତେବେ ଆଗକୁ ମୌସୁମୀ ସକ୍ରିୟ ହେବା ସହ ହୀରାକୁଦରୁ ପାଣି ଛାଡ଼ିଲେ ଚାଷୀ ପାଇଁ ଆଶ୍ୱସ୍ତି ମିଳିପାରିବ। ବର୍ତ୍ତମାନ ଧାନ ଚାଷ ପାଇଁ ତଳି ରୁଆ ସମୟ ହୋଇଥିବାରୁ କ୍ଷେତକୁ ପାଣି ଦରକାର। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ, ଦେଖନ୍ତୁ।
ଗତ କାଲି ସୁଦ୍ଧା କଲମା ବ୍ୟାରେଜର 10ଟି ଗେଟ୍ ଖୋଲା ଥିଲା, ଆଜି ତାହା 20ଟା ଗେଟ୍ ଖୋଲା ହେଇଗଲାଣି 66ରୁ। ତ ଆମର ଇନଫ୍ଲୋ ଆଗରୁ ଯେତେ କମ୍ ଆସୁଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ 7425 କ୍ୟୁସେକ୍ ପାଣି ଆସୁଛି। ଏଇ 600 ଫୁଟ ଭିତରେ ରହିଲେ ଆମ ପାଖରେ ଖରିଫିର ଯେଉଁ ତଳି ପାଇଁ, ଧାନ ତଳି ପକାଇବା ପାଇଁ ଯେତିକି ଜଳ ଦରକାର ସେତିକି ରହିଯାଉଛି।